ମାଉସୀ, ମାଉସୀ,
କଣ ହେଲା କାମ୍ୟା, ଏତେ ଜୋରେ ଚିଲଉଛୁ କାହିଁକି?
ମାଉସୀ, ପବିତ୍ରାର ଆଜି ବାହାଘର।
ଏବେ ଯାଏ ବି ଠିକ ଲାଗୁନି କାମ୍ୟା, ଦେହ ଜମା ବି ଭଲ ଲାଗୁନି।
ଘରେ କେହି ଦେଖାଯାଉନାହାନ୍ତି, କୋଉଠି ଅଛନ୍ତି ରୁମା ଆଉ ପବିତ୍ରା? ମାଉସୀ, ଏ ପବିତ୍ରା ଆଉ ରୁମା କାହିଁ କୋଉଠି ଦେଖାଯାଉନାହାନ୍ତି ତ?
ଆରେ ସେମାନେ ଦି ଜଣ ତାଙ୍କ ରୁମରେ ଥିବେ।
ଏତେ ଡେରି ଯାଏ? ସିଏ ତ ଏଯାଏ ତଳକୁ ଆସି ସାରିଥାନ୍ତେ ଆଉ ବ୍ରେକଫାଷ୍ଟ କରୁଥାନ୍ତେ।
ଆରେ ମତେ ସେସବୁ କିଛି ପଚାରେ ନା, ଆମେ କେମିତି ଜାଣିବି? ଏ କାମ୍ୟା କଣ କରୁଛି? ଆ ହାୟ ହାୟ, ଉଫ୍।
ଏଠି ତ କେହି ବି ନାହାନ୍ତି। ଇଏ ପବିତ୍ରା ସକାଳୁ ସକାଳୁ କୁଆଡ଼େ ଯାଇଥିବ? ଇଏ ଗହଣା ଡବା, ଇଏ ମେକଅପ୍ ବକ୍ସ ଏମିତି ଖେଳେଇ ହେଇକି କାହିଁକି ପଡ଼ିଛି? ସିଏ ପୁଣି ପବିତ୍ରା ରୁମ୍ରେ।
ତୁ କି ତୋ ମାଉସୀ ପବିତ୍ରା ବାହାଘର କଥା କାହାକୁ କହିବ, ଖାସ କରି ସେ ଦାମିନୀ ଦାସକୁ, ତାହେଲେ ମନେ ରଖ ମୋଠୁ ଖରାପ କେହି ହେବେନି।
କାଲି ରୁମା ଯେମିତି ଢଙ୍ଗରେ ଏକଥା କହୁଥିଲା, ସେଥିରୁ ଲାଗୁଥିଲା ସେମାନେ ଲୁଚେଇ ଲୁଚେଇ ପବିତ୍ରାର ବାହାଘର କରିବାକୁ ଚାହୁଁଛନ୍ତି। ଆଜି ଆଉ ସେମାନେ ପବିତ୍ରାର ବାହାଘର କରିବାକୁ ଚାହୁଁନାହାନ୍ତି ତ? କାହାକୁ କିଛି ନ ଜଣେଇ? ମାଉସୀ, ମାଉସୀ,
କଣ ହେଲା କାମ୍ୟା, ଏତେ ଜୋରେ ଚିଲଉଛୁ କାହିଁକି?
ମାଉସୀ, ପବିତ୍ରାର ଆଜି ବାହାଘର।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।